ହଁ, ଗୋଟେ କଥା କହିବାକୁ ଚାହୁଁଛି। ମୁଁ ରେପ୍ କେସ୍ ଦେଲି ବୋଲି କହୁଛନ୍ତି। ତାଙ୍କ ମା ବାପା ଆଉ ଦିନେଶ ସମସ୍ତେ ଜାଣିନଥିଲେ କି ସିଏ ଯେତେବେଳେ ମୋତେ ଭଲ ପାଉଥିଲେ, ତ ଭଲ ପାଇଲା ବେଳକୁ ଯଦି ଭଲ ପାଉଥିଲେ, ଭଲ ପାଇଲେନି କ'ଣ ପାଇଁ? କାହିଁକି ଗୋଟେ ରିଲେସନ୍କୁ ଗଲେ? କ'ଣ ୱିଦାଉଟ୍ ରିଲେସନ୍ରେ କ'ଣ ଭଲ ପାଉନାହାନ୍ତି କି? ମୁଁ ପଚାରିବାକୁ, ୱିଦାଉଟ୍ ରିଲେସନ୍ କ'ଣ ଭଲ ପାଉନାହାନ୍ତି କି? କାହିଁକି ସେ ମାନେ ଶାରୀରିକ ସମ୍ପର୍କ ରଖିଲେ? କାହିଁକି ତାଙ୍କେ ଗୋଟେ ଫଲ୍ସ ପ୍ରମିସ୍ ଦେଲେ କି ମୋତେ ବାହା ହେବେ? ଏସବୁ ଜିନିଷ କଲା ପରେ ଆପଣ ଯେତେବେଳେ ମାନେ ବାହା ହେବା ପାଇଁ ତାକୁ ଫୋର୍ସ କଲେ, ଦେଖ, ମୁଁ ଯେତେବେଳେ ପ୍ରେଗନେଣ୍ଟ ହେଲି, ମୁଁ ତାଙ୍କୁ କହିଲି କି କୋର୍ଟ ମ୍ୟାରେଜ୍ କରିଦିଅ, ନହେଲେ ତାଙ୍କ ଫ୍ୟାମିଲିକୁ ଆସି ମୁଁ ଜଣେଇଲି କି କିନ୍ତୁ ବାହା କରିଦିଅ। ବଟ୍ ତାଙ୍କେ ଏ ଜିନିଷ ନ କରିକି ତାଙ୍କେ ଖାଲି ପଇସାରେ କମ୍ପ୍ରମାଇଜ୍ କରିବାକୁ ଲାଗିଥିଲେ। ଆଉ ଯେହେତୁ ମୁଁ କୋର୍ଟ, ସରି, କ'ଣ କହୁଛନ୍ତି କି ପୋଲିସ ଷ୍ଟେସନ ଗଲି, ପୋଲିସ ଷ୍ଟେସନରେ ୱିଦାଉଟ୍ ମ୍ୟାରେଜରେ ଯିଏ ପ୍ରେଗନେଣ୍ଟ ହେଉଛନ୍ତି ତାଙ୍କୁ ରେପ୍ କେସ୍ରେ ହିଁ ନିଆଯାଉଛି। ତ ଦିନେଶ ଜାଣିଥିଲେ, ମୋତେ ଭଲ ପାଇଥିଲେ, ମୋତେ ପ୍ରେଗନେଣ୍ଟ କରିଥିଲେ, ତାଙ୍କେ କାହିଁକି ବାହା ନ ହେଇକି ତାଙ୍କେ କ'ଣ ପାଇଁ ଜେଲ୍ ଯିବାକୁ ଇଚ୍ଛା କରୁଥିଲେ? ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି, କ'ଣ ପାଇଁ ଜେଲ୍ ଯିବାକୁ ଇଚ୍ଛା କଲ? କାହିଁ 4 ମାସ ଜେଲ୍ରେ ରହିଲ? କାହିଁ ମୋତେ ବାହା ହେଲନି? ବାହା ହେଇକି ତମ ଘରର କଥା ତ ଘରେ ରଖିଥାନ୍ତ, ତମର ହିଁ ତ ଛୁଆ ଥିଲା। ତାଙ୍କର ଘରର ରେସ୍ପେକ୍ଟ ତାଙ୍କ ଘରେ ରଖିପାରିଥାନ୍ତେ। କାହିଁକି ଏ ଦାଣ୍ଡକୁ ଆସିଲା? କାହିଁକି ହାଟ ହାଟ କରୁଛନ୍ତି? କାହିଁକି ଏ ନଥିଆ ଡ୍ରାମା କରୁଛନ୍ତି? ଏଗେନ୍ ଆପଣ ଦେଖୁଥିବେ, କୋର୍ଟରେ ଯେତେବେଳେ DNA test ପଳେଇ ଆସିଲା, ତାଙ୍କେ ସବୁ ଜାଣିକି ସେଥି ଯୋଗୁରୁ ତାଙ୍କେ କ'ଣ କଲେ, ଗୋଟେ ଷଡ଼ଯନ୍ତ୍ର କରିକି ଯେଉଁ ଟୁଟୁ ଗୌଡ଼ ବୋଲି ଗୋଟେ ଯେଉଁ ଲୋକ ଅଛି, ଯେଉଁ ଥ୍ରେଟନିଂ ଦେଉଛି, ମୁଁ ଏଇଠି ତାଙ୍କ ଝିଅ, ତାଙ୍କ ଝିଆରୀକୁ ବାହାଘର ଗୌଡ଼ ଘରକୁ, ତାଙ୍କ କ'ଣ ତାଙ୍କ କେସ୍ଟା ନଥିଲେ କରିଦେଲେନି? ତାଙ୍କର ତ ଯେଉଁ କେସ୍ଟା ଅଛି, ସେ କେସ୍ଟା କରିପାରିଥାନ୍ତେ। ପୁରା ଭରସା ଅଛି ଆଜ୍ଞା, ଯେହେତୁ ପୁରା ଭରସା ଥିଲା, 3 ବର୍ଷ ହେଲା ମୁଁ ତ କୋର୍ଟ ଉପରେ ହିଁ ନିର୍ଭର ଥିଲି। ଦେନ୍ ଆପଣ ଦେଖୁଥିବେ କି ଲେଟ୍ ହଉ ଆଜ୍ଞା, ମୁଁ ଜାଣିଛି କି ଲେଟ୍ ହେବ, କୋର୍ଟର ଜିନିଷ ତ ଲେଟ୍ ହିଁ ହେବ। ବୁଢ଼ୀ ହେଲା ପର୍ଯ୍ୟନ୍ତ ସେଇଟା ବୋଧେ ସଲ୍ଭ ହେଇଥାନ୍ତା କି ନ ହେଇଥାନ୍ତା କିଛି ଗ୍ୟାରେଣ୍ଟି ନାହିଁ। ଫିର୍ ବି ଦେଖନ୍ତୁ, ଯେଉଁ ହାଇକୋର୍ଟର ଯିଏ ବି ଜଜ୍ ଥିଲେ, ତାଙ୍କେ ବହୁତ ମୋର କଷ୍ଟଟା ବୁଝିଥିଲେ, ଯେଉଁ କି ଆମର କରୋନା ଟାଇମ୍ରେ ଏଇ ଜିନିଷଟା ହେଇଥିଲା, ଏତେ ବର୍ଷ କାହିଁକି ମାନେ ପେଣ୍ଡିଂ ହେଇଛି କେସ୍ଟା, କ'ଣ ପାଇଁ ଝିଅଟା ଏମିତି ପ୍ରୋବ୍ଲେମ୍ ହେଉଛି ହେଲେ କି ତାଙ୍କେ DNA ଟେଷ୍ଟଟା ମଗେଇଦେଲେ। ଆଉ ମୁଁ ଗୋଟେ ବେଲ୍ କ୍ୟାନସଲେସନ୍ ପାଇଁ ପକେଇଦେଲି, ଯେହେତୁ ମୋତେ ଦୋକାନରେ ବହୁତ ହଇରାଣ କରିଥିଲେ, ଅବର୍ସନ୍ ପାଇଁ ବହୁତ ଫୋର୍ସ କରିଥିଲେ, ଆଉ ବହୁତ ଲୋକଙ୍କୁ ପଠେଇକି ଏମିତି ଦୋକାନକୁ କଷ୍ଟମର ଭଳିଆ ପଠେଇକି ମାନେ ମାରିଦେବି ଧମକେଇ ଦିଏ, ଏସବୁ କରିକି ସେଥି ଯୋଗୁରୁ ମୁଁ ବେଲ୍ ଯେଉଁ କ୍ୟାନସଲେସନ୍ ପାଇଁ ପକେଇଥିଲି। ଆଉ ଆପଣ ଦେଖୁଥିବେ କି ଯେତେବେଳେ ବେଲ୍ କ୍ୟାନସଲେସନ୍ ପାଇଁ ପକେଇଥିଲି, ତ ଗୋଟେ ଡାଇରେକ୍ସନ୍ ତାଙ୍କୁ ଦିଆଯାଇଥିଲା କି କୋର୍ଟ ଥ୍ରୁରୁ ଦିଆହେଇଥିଲା ଆଫିଡେଭିଟ୍ ସବମିଟ୍ କରିବା ପାଇଁ ଅମକ ଡେଟ୍ରେ। ଦେନ୍ IIC ସାର୍ଙ୍କ ପାଖରେ ପୋଲିସ ଷ୍ଟେସନ ଯାଇକି ମଣ୍ଡେରେ 10ଟାରୁ 2ଟା ଯାଇ ବସ ମାନେ ସିଗ୍ନେଚର୍ କରିକି ଆସିବା ପାଇଁ ସବୁ ଦିଆଯାଇଥିଲା। ସେ କୌଣସି ପ୍ରକାର ନା ଫଲୋ କରୁଥିଲେ, ଯେଉଁ ଡାଇରେକ୍ସନ୍ ଦେଇଥିଲେ ହାଇକୋର୍ଟ କିଛି ବି ଫଲୋ କରୁନଥିଲେ, ଓଲଟା ଧମକି ଦେଉଥିଲେ, ଓଲଟା ତାଙ୍କେ କେଉଁ ଜାଗାରେ ପହଞ୍ଚୁନଥିଲେ। ଫ୍ୟାମିଲି କୋର୍ଟ ବି ଚାଲିଥିଲା, ଫ୍ୟାମିଲି କୋର୍ଟରେ ବି ଆସୁନଥିଲେ। ଆଉ ସେଥି ଯୋଗୁରୁ ମୁଁ IIC ସାର୍ଙ୍କ ପାଖକୁ ଯାଇଥିଲି। IIC ସାର୍ଙ୍କ ପାଖକୁ ଯାଇକି ରାଇଟ୍ ଟୁ ଇନଫର୍ମେସନ୍ଟା ମାଗିଥିଲି। ତ ଯେହେତୁ IIC sir right to ଇନଫର୍ମେସନ୍ଟା ଦେଇଥିଲେ, ସେଇଟା ମୁଁ କୋର୍ଟରେ ସବମିଟ୍ କରିଛି। ଏବେ ନେକ୍ସଟ ଆଫିଡେଭିଟ୍ଟା କୋର୍ଟରେ ଯେଉଁ ଥିଲା, ସେଇଟା ଯେହେତୁ ମୋ ପାଖକୁ ମୁଁ ପିଟିସନ୍ ଥିଲା, ତାଙ୍କେ ମାନେ ମଗେଇଥିଲେ ହାଇକୋର୍ଟ, ସେଇଟା ମୁଁ ମୋ ଥ୍ରୁରୁ, ବଟ୍ ସେ ଜିନିଷଟା ହେଇପାରିନଥିଲା। ଦେନ୍ ହାଇକୋର୍ଟ ଡାଇରେକ୍ଟ କୋର୍ଟକୁ ମଗେଇଛନ୍ତି, ସେଇଟା ତାଙ୍କ ଥ୍ରୁରୁ ତାଙ୍କୁ ଯିବ। ନେକ୍ସଟ ଡେ ତାଙ୍କେ ତ ଦେଖୁଛନ୍ତି ଗୋଟେ 30 ତାରିଖରେ ଥିଲେ, ଯେଉଁଟାକି ଜାଣି ଶୁଣିକି ତାଙ୍କେ ଆଡ଼ଭୋକେଟ୍ ଚେଞ୍ଜ କରିଦେଲେ। ଯେହେତୁ ତାଙ୍କର ଓକାଲତଟା ଥିଲା, ତାଙ୍କର ଫାଇଲ୍ ଯେହେତୁ ଦିନେଶର ଆଡ଼ଭୋକେଟ୍ ପାଖରେ ନଥିଲା, ନ୍ୟୁ ଆଡ଼ଭୋକେଟ୍ ପାଖରେ, ଯେହେତୁ ନେକ୍ସଟ ଡେଟ୍କୁ ଘୁଞ୍ଚିଲା। ହଁ, ନିଶ୍ଚିତ ମାନିବି। ମୁଁ ତ କହୁଛି କି ଗୋଟେ ବାପାର ପରିଚୟଟା କେମିତି ଦେଇଦିଅ, ମୁଁ ଏଇଠୁ ପଳେଇଯିବି।